ରାଉରକେଲା ସହରର ବିଭିନ୍ନ ବିବାହ ମଣ୍ଡପରେ ହିନ୍ଦୁ ଦେବାଦେବୀଙ୍କୁ କରାଯାଉଛି ଅସମ୍ମାନ। କେଉଁଠାରେ ମହାଦେବ ଭୋଳାନାଥଙ୍କ ମୂର୍ତ୍ତିକୁ ଭଙ୍ଗା ଅବସ୍ଥାରେ ଫୋପଡ଼ା ଯାଇଛି ତ ପୁଣି କେଉଁଠାରେ ଅଗ୍ରପୂଜ୍ୟ ଗଜାନନଙ୍କୁ କରାଯାଉଛି ଅସମ୍ମାନ। ଆମେ କହୁଛୁ ରାଉରକେଲା ସହର କଥା। ଏ ଦୃଶ୍ୟ ହେଉଛି ରାଉରକେଲା ସେକ୍ଟର 2ଠାରେ ଥିବା ଏକ ବିବାହ ମଣ୍ଡପର ଦୃଶ୍ୟ। ଦେଖନ୍ତୁ କେମିତି ଅଗ୍ରପୂଜ୍ୟ ଗଜାନନଙ୍କ ପ୍ରତିମୂର୍ତ୍ତିକୁ ଚିରା କପଡ଼ା ଢାଙ୍କି ହାତରେ ବାଜା, ମହୁରୀ ଓ ବୀଣା ଧରାଇ ବସାଇ ଦିଆଯାଇଛି। ସତେ ଯେମିତି ମଣିଷମାନଙ୍କ ବିବାହ ହେଲେ ଭଗବାନ ନିଜେ ଏଠି ବାଜା ବଜାଇବେ। କହିବାକୁ ଗଲେ ଗଣପତି ବାବାଙ୍କୁ ଏଠି ବାଜାବାଲା ସଜେଇ ଦିଆଯାଇଛି। ଆପଣମାନେ ଏହି ଦୃଶ୍ୟକୁ ଦେଖନ୍ତୁ ଏବଂ ବିଚାର କରନ୍ତୁ, ଏହା ହିନ୍ଦୁ ସମାଜ ପାଇଁ କେତେ ଗ୍ରହଣୀୟ। ସବୁଠାରୁ ବଡ଼ କଥା ହେଉଛି, ଏପରି କୁକର୍ମ କୌଣସି ଅନ୍ୟ ଧର୍ମର ଲୋକେ କରୁନାହାନ୍ତି, ବରଂ ନିଜେ ହିନ୍ଦୁମାନେ ହିଁ କରୁଛନ୍ତି।
ନାଇଁ, ଆମେ ବି କିଛି ଖବର ଆମକୁ ମିଳିଥିଲା ଆଉ ମିଡ଼ିଆ ଭାଇମାନେ ଆମକୁ ବି ସୂଚନା ଦେଲେ, ବିଭିନ୍ନ ପ୍ରକାର ପୂଜା ସ୍ଥଳ ଜାଗାରେ ୟା ହେଉ ବିବାହ ମଣ୍ଡପ ଉପରେ ଦେବୀ ଦେବତାଙ୍କୁ କିଏ ଗଣେଶକୁ ବାଉଁଶୁରୀ ବଜାଉଛନ୍ତି, କିଏ ତାଳି ପିଟାଉଛନ୍ତି, କିଏ ବାଜା ଲଗାଉଛନ୍ତି। ତ ଏଇସବୁକୁ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ ପୁରା ବିରୋଧ କରୁଛି। ଆଉ ଭଗବାନ ଦେବୀ ଦେବତା ଯାହା ଅଛନ୍ତି ମନ୍ଦିର ଭିତରେ ଶୋଭା ପାଆନ୍ତି, ତାଙ୍କ ପାଇଁ ନିସ୍ତଳ ଗୋଟେ ଜାଗା ବନା ହେଇଛି, ଘର ବନା ହେଇଛି, ମନ୍ଦିର ବନା ହେଇଛି। ଆଉ ଆମେ କିଛି ଲୋକମାନେ ଏ ଡେକୋରେସନ୍ ମାଧ୍ୟମରେ ନେଇକରି ବିବାହ ସ୍ଥଳ ଜାଗାରେ ରଖିଦେଇକରି ସେଇଠି କିଏ ଖାଉଛନ୍ତି, ଅଇଁଠା କିଏ ପକାଉଛନ୍ତି, ସେଇ ଜାଗାରେ ଛେପ ପକା ହେଉଛି, ଠାକୁରଙ୍କର ଅସମ୍ମାନ ହେଉଛି। ତ ତେଣୁକରି ଏମିତି ମଣ୍ଡପବାଲାମାନଙ୍କୁ ଆମେ ଚେତାବନୀ ବି ଦେଉଛୁ ଆଉ ତାଙ୍କୁ ଘଙ୍ଗର ବିରୋଧ ବି କରୁଛୁ। ତ ଆପଣମାନେ ଠାକୁରଙ୍କୁ ଯେଉଁଠି ରହିବା କଥା ସେଇ ଜାଗାରେ ରହିବାକୁ ଦିଅନ୍ତୁ। ଆଉ ବିଭିନ୍ନ ପ୍ରକାର ଡେକୋରେସନ୍ କରିବାକୁ ବହୁତ ଭଲ ଭଲ ଜିନିଷ ସବୁ ଅଛି, ତାକୁ ନେଇକି ଆପଣମାନେ ଡେକୋରେସନ୍ କରନ୍ତୁ। ନହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ ରାଜା ରାସ୍ତାରେ ଆସିବ, ହର ବିବାହ ମଣ୍ଡପକୁ ଚେକ୍ କରାହେବ। ଆଉ ଯେଉଁ ଜାଗାରେ ଠାକୁରଙ୍କର ଅପମାନ ହେଉଥିବ ସେ ଜାଗାଟା ଆମେ ଠାକୁରଙ୍କୁ ନେଇକି ପାଣିରେ ତାଙ୍କୁ ବିସର୍ଜନ କରିଦେବୁ। ତ ସେଇଥିପାଇଁ ଆଗାମୀ ଦିନରେ ଯେତେ ବିବାହ ମଣ୍ଡପମାନେ ଅଛନ୍ତି, ଭାଇମାନଙ୍କୁ ହାତ ଯୋଡ଼ିକି ଆମର ଆଗେ ନିବେଦନ ଅଛି, ତ ଏମିତି ପ୍ରଭୁଙ୍କର ଅପମାନ କରନ୍ତୁ ନାହିଁ ଆଉ ଠିକ୍ ରାସ୍ତାରେ ଚାଲନ୍ତୁ। ଆପଣ ଠିକ୍ ରହିଲେ ଆମେ ଠିକ୍ ରହିବା। ଜୟ ଶ୍ରୀରାମ।
ତେବେ ମଣ୍ଡପ କର୍ତ୍ତୃପକ୍ଷ ତ ବ୍ୟବସାୟ ଉଦ୍ଦେଶ୍ୟରେ ଏପରି ଜଘନ୍ୟ ଭୁଲ କରୁଛନ୍ତି, କିନ୍ତୁ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଏହି ମଣ୍ଡପକୁ ବ୍ୟବହାର କରୁଥିବା ସାଧାରଣ ହିନ୍ଦୁମାନେ ମଧ୍ୟ ସବୁ ଦେଖି ଚୁପ୍ ରହୁଛନ୍ତି। ତେବେ ନିଜ ମୁନାଫା ପାଇଁ ମଣ୍ଡପ ମାଲିକମାନେ ଏହିପରି ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ ନ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି।